ଦୁର୍ଦିନର ବିତୁଛି ଦିନ, ପେଟକୁ ଓଳିଏ ଦାନା ଯୋଗାଡ଼ ପାଇଁ ଚଳାଇଛନ୍ତି ସଂଘର୍ଷ। ସରକାରୀ ସାହାଯ୍ୟ ତାଙ୍କ ପାଇଁ ସାତ ସପନ। ଏଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗାଁର ସୁଶୀଳା ଦାସ। ଖାଲି ଚାଉଳକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ସାହାଯ୍ୟ ତାଙ୍କୁ ମିଳିନାହିଁ। ସେପଟେ ବିଡିଓ କହିଛନ୍ତି ଯେ ତଦନ୍ତ ପରେ ସହାୟତା ଦିଆଯିବ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ଗାଁରେ।
ଭଙ୍ଗା ଆଜବେଷ୍ଟସ୍ ଆଉ ତା ଉପରେ ପଡ଼ିଛି ପ୍ଲାଷ୍ଟିକ୍ ପଲିଥିନ୍। ଫାଟି ଆଁ କରିଛି ଘର କାନ୍ଥ। ଆଉ ବର୍ଷା ହେଲେ ଘରେ ପଶୁଛି ପାଣି। ବଖରାଏ ଘରେ ଅସହାୟ ଭାବେ ବିତୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗାଁର ସୁଶୀଳା ଦାସ। 2002ରେ ସାନ ପୁଅ କେଉଁଆଡ଼େ ଚାଲିଯାଇଛି। ବଡ଼ ପୁଅ 2008ରେ ହୃଦଘାତରେ ଆରପାରିକୁ ଚାଲିଯାଇଛନ୍ତି। ପାଖରେ ଅଛି ସାନ ଝିଅ, ସେ ବି ମାନସିକ ରୋଗାଗ୍ରସ୍ତ। ସତେ ଯେପରି ଦୁଃଖ ଏହି ପରିବାରର ଚିର ସହଚର ପାଲଟି ଯାଇଛି।
ଯେଉଁ ରକମ 500 ଟଙ୍କା ତ ଦୋକାନ ସଉଦା ହେବନି, ଆମେ ଚଳିବୁ କେମିତି? ମେଡ଼ିକାଲ ଖାଇବୁ କ'ଣ, ଯିବୁ କେମିତି? ତାପରେ ଘରେ ରହିବୁ, ଚଳେଇବୁ କେମିତି? ତାପରେ ଘର ଖଣ୍ଡେ ବି ଦେଉନି ଗଭର୍ଣ୍ଣମେଣ୍ଟ। ତାପରେ ପାଣି ପଡ଼ୁଛି ଆଉ ରାତିରେ ବି ଆମେ ଶୋଇପାରୁନୁ। ତାପରେ ସାନ ପୁଅଟା ହଜିଲା, ଝିଅଟି ମୋର ମାନସିକ ହେଇଗଲା। ବିଲ୍ଡିଂ ବାଲାଙ୍କର ଘର ମିଳୁଛି, ଆମକୁ କେଉଁ କାରଣ ଘର ଦେଉନି?
ତାଙ୍କର ବୋଧେ ଗୋଟେ ବଡ଼ ପୁଅ 20 ବର୍ଷ ହେଲା ମରିଯାଇଛି। ଆଉ ତାଙ୍କର ଗୋଟେ ସାନ ପୁଅ କୁଆଡ଼େ ସେ ବମ୍ବେରେ ହଜିଯାଇଛି। ସ୍ୱାମୀ ବୁଢ଼ାଟିଏ ଥିଲା, ମରିଯାଇଛି। ଝିଅଟି ତାଙ୍କର ପାଗିଳି। ଆଉ ଗଣ୍ଡେ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି 500 ଟଙ୍କା, ତ ସେଥିରେ ବି ସେ ଚଳିପାରୁନାହାନ୍ତି। ଝିଅର ମେଡ଼ିସିନ ପଳେଇ ଯାଉଛି 1000 1500। ଆଜବେଷ୍ଟ ଘର ଫାଟିକି ପାଣି ଗଳୁଛି, ରୋଷେଇ ଯେଉଁ ଘରେ କରି ଖାଉଛନ୍ତି।
ପରିଣତ ବୟସରେ ଅଣ୍ଟା ଭାଙ୍ଗି ଯାଇଥିବାରୁ ଠିକ୍ସେ ଚାଲିପାରୁନାହାନ୍ତି ସୁଶୀଳା। ଏଭଳି ସ୍ଥଳେ ରୋଜଗାର କରିବା ତାଙ୍କ ପକ୍ଷେ ଅସମ୍ଭବ। ସରକାରୀ ସାହାଯ୍ୟ କହିଲେ ମିଳୁଥିବା ଚାଉଳ ଗଣ୍ଡେ। ଯେଉଁଠି ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହେଉଛି, ସେଇଠି ନିଜର ଆଉ ଝିଅର ଚିକିତ୍ସା କଥା ପଚାରେ କିଏ? ସରକାରୀ ସ୍ତରରେ ଘର ଖଣ୍ଡେ ମିଳିବା ତ ଦୂରର କଥା, ଶୌଚାଳୟଟିଏ ମଧ୍ୟ ନାହିଁ। ସେପଟେ ତଦନ୍ତ କରି ଆବଶ୍ୟକ ସହାୟତା ଦିଆଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଡିଓ।
ସୁଶୀଳା ଦାସଙ୍କ ସ୍ୱାମୀ ହେଲେ ପରମେଶ୍ୱର ଦାସ। ତାଙ୍କର ଦୁଇ ପୁଅ ଥିଲେ। ସାନ ପୁଅଟି 2002ରୁ ନିଖୋଜ। ତାପରେ ଆଉ ଗୋଟେ ଝିଅଟି ଅଛି, ଝିଅଟି ବି ମାନସିକ ରୋଗୀ। ଆଉ ତାଙ୍କୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ।
ଯେଉଁ କେସ୍ଟା ଆପଣ କହୁଛନ୍ତି, ଆମେ ମଧ୍ୟ ତାକୁ ଦେଖିଥିଲୁ। ସେଥିରୁ ଆମେ ଏତିକି ଜାଣିପାରୁଛୁ, ସେ ଲୋକ ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ କୌଣସି ଅର୍ଥ ରାଶି ମଧ୍ୟ ଆମେ ତାକୁ ରେକମେଣ୍ଡ କରିପାରିବୁ ଉପର ଅଫିସିଆଲକୁ, ଯାହାଫଳରେ ସେ କିଛି ପଇସା ପାଇପାରିବେ।
ସୁଶୀଳା ଦାସଙ୍କ ନିକଟରେ କେବେ ପହଞ୍ଚୁଛି ସରକାରୀ ସାହାଯ୍ୟ, ତାକୁ ଅପେକ୍ଷା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।